ସରକାର ସୁନ୍ଦର ପରିବେଶ, ସୁସ୍ଥ ଜୀବନ ଗଠନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନାମରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରି ଏହାର ପ୍ରଚାର ପ୍ରସାର ପାଇଁ ରାଜସ୍ୱ ଖର୍ଚ୍ଚ କରି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରୁଥିବା ବେଳେ ପ୍ରକୃତରେ ଏହାର ବାସ୍ତବ ସ୍ଥିତି କିଛି ଅଲଗା। ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତ ରଚିକିପଡ଼ା ଗାଁରେ। ଏହି ଗାଁର ମଇଳା ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ଡ୍ରେନେଜଗୁଡ଼ିକ ପୋତି ହୋଇ ରହିଥିବାରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ରାସ୍ତାରେ ଜମି ରହୁଛି। ଏଠାରେ ଆଲୋକୀକରଣର ସୁବିଧା ନଥିବାରୁ ରାତିରେ ଯାତାୟାତ କରୁଥିବା ପଥଚାରୀ ଏବଂ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଆବର୍ଜନା ପରିବେଶ ପ୍ରଦୂଷଣର କାରଣ ହେଉଛି। ଆହୁରି ମଧ୍ୟ ପାନୀୟ ଜଳର ସୁବିଧା ନଥିବାରୁ ମହିଳାମାନେ ପାଣି ଆଣିବାକୁ ଗଲେ ଏହି ମଇଳା ପାଣିକୁ ଚକୁଡ଼ି ଯିବାକୁ ପଡୁଛି। ଏହି ଚିତ୍ର ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏହାର ପ୍ରତିକାର ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବିଶ୍ୱନାଥ ପଣ୍ଡା, ଚିରିପଡ଼ା। ଆଜ୍ଞା, ଆମ ଗାଁରେ ବହୁତ ଅବସ୍ଥା। ସେ ଅବସ୍ଥା କହିଲେ ଗୋଟେ ପୁରାଣ ହେଇଯିବ। ଗୋଟେ ଡ୍ରେନ୍ କଲେ ଯେ ଦାଣ୍ଡର ପାଣି ଯିବା ପାଇଁ, ସେ ଡ୍ରେନ୍ରେ ପାଣି ଯାଉନାହିଁ। ଯାହା ବାଣ୍ଟୁଆଣେ ସିଏ ବନ୍ଧେଇ ରଖୁଛନ୍ତି। ବର୍ଷା ହେଲେ ସେ ପାଣି ଆସୁଛି, ଗାଧେଇଲେ ସେ ପାଣି ଆସୁଛି ରୋଡ଼ରେ। ସେ ପାଣି କିଏ ହେଲେ ଚକୁଡ଼ିକିରି ଯାଉନାହାନ୍ତି ମହାପ୍ରଭୁ ପୂଜା ପାଣି ଟିକେ ଆଣିବା ପାଇଁ, ଫୁଲ ଟିକେ ଆଣିବା ପାଇଁ। ଆଉ ସେ କଥା କହିଲେ କ'ଣ, ଆଜିକି 5-7 ବର୍ଷ ହେଲା ବୋର୍ ହେଲା, 7ଟା ବୋର୍ ହେଲା ଆଜ୍ଞା। ଆମ ଗାଁ ଚିରିପଡ଼ାରେ 7ଟା ବୋର୍ ହେଲା। 7ଟା ବୋର୍ରେ କେଉଁ ବୋର୍ ହେଲେ ପାଣି ହେଉନି। ଆଉ କେଉଁ ଲାଇଟ୍ ଖୁଣ୍ଟିରେ ହେଲେ ବତି ଜଳୁନି। ଏମିତି ଅବସ୍ଥାରେ ଆମେ ସବୁ ଚଳୁଛୁ ଚିରିପଡ଼ା ଲୋକ। ପାଣି ପାଇଁ ଗଲେ ବାହାରି ଗୋଟେ ସୀତାରାମ ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ଯାଇ ପାଣି ଦେଇ ମାଠିଆ ଆଣିଲେ ରୋଷେଇବାସ ହେଉଛି, ଖାଉଛନ୍ତି।
ତ ଏନେଇ ଆପଣ ସରପଞ୍ଚ କିମ୍ବା
ସରପଞ୍ଚ ଆଜ୍ଞା କହିଲେ, ବିଡ଼ିଓ କହିଲେ, ସେ ତହସିଲଦାରକୁ କହିଲେ ମଧ୍ୟ ହଁ କହୁଛନ୍ତି, ହଁ କରିଦେବା, ହଁ କରିଦେବା, ଏତିକି ଆଜ୍ଞା।
କରୁନାହାନ୍ତି ଆଉ।
କରୁନାହାନ୍ତି କେହି ହେଲେ। ଇଲେକ୍ସନ ପାଖେଇଲାଣି ଆଜ୍ଞା। ଇଲେକ୍ସନ ପାଖେଇଲେ ମଧ୍ୟ ଇଲେକ୍ସନଟା ଆଜି ହେବ ନା କାଲିକି ଆଉଥରେ ଭୁଲି ଯାଉଛନ୍ତି ସବୁ। ଆଉ କ'ଣ କହିବି? ଏ କଥା କହୁ ଆଜ୍ଞା, ଏ କଥା ଆଜ୍ଞା କହୁ, ଆଉ କେଉଁ କଥା କହୁ?
ରମା ବେହେରା, ଚିରିପଡ଼ା। କ'ଣ ଅସୁବିଧା ହେଲେ ଖାଲି ପୋଚକା ପାଣି, ନାଳ ଫାଳ ବନ୍ଧେଇକିରି ଗିଣି ଗିଣା କରି ରଖିଛନ୍ତି। ଯାଇପାରୁନୁ କି ଆଇପାରୁନୁ। ପାଣି ଟିକେ ହେଲେ ପୂଜାକୁ ଆଣିପାରୁନୁ। ଘରୁ ତ ପ୍ରଥମରେ ବାହାରି ପାରୁନୁ। ଏମିତି ଦୁର୍ଗନ୍ଧ ଯେ ଖାଲି ନାକ ଫାଟି ଯାଉଛି, ଆଇପାରୁନୁ। ଆଉ କି କଣ ଡ୍ରେନ୍ ବନ୍ଧେଇକି ରଖିଛନ୍ତି ସବୁ ଯା ଆଗ ସିଏ ନିର୍ମଳ କରୁନୀତି କିଛି ନାହିଁ, ବନ୍ଧେଇକି ରଖିଛନ୍ତି। ବକୁଟ ନାଳ ହେଇଛି, ପାଣି ଟିକେ ହେଲେ ମିଳୁନି ବି ଇଏ ତା ପିଇବାକୁ କି ଧୋଇବାକୁ, ଯାଇକିରି ଅନ୍ୟ ଗାଁରୁ ଆଣୁଛୁ। ନାଇଁ, ପାଣି ମିଳୁଥିଲା ଆମେ କାଣୁ 2-3 ବର୍ଷ ହେଲା ପୁରା ବନ୍ଦ। ଆଇଲା ମାସଟି ଆଇଲା, ଆଉ ଟୋଟାଲ ଆଇଲାନି। ଆମେ ଏମିତି ଅବସ୍ଥାରେ ଚଳୁଛୁ। ଘରୁ ତ ପ୍ରଥମରେ ବାହାରୁନୁ, ପୋଚକା ପାଣି ଏମିତି ଛାଡ଼ି ଦଉଛୁ। ବର୍ଷା ହେଇଯିବ ହେଲେ ଯେତିକ ଘୁଅ ମୁତ ପାଣି ଆଉଛି, ଏଇଠି ଆକା ବନ୍ଧେଇ ରହୁଛି। ଆମେ ଘରେ ଆକା ରହୁ। ଜଣେଇଲୁଣୁ ବୋଲେ ଏମିତି ଆକା କହିଲେ ହଁ ହଁ ଏମିତି କରୁଛନ୍ତି କି ଆଜ୍ଞା ଆଉନି। ଆମେ କିଏ କରୁ କାହିଁ କୁହ? କେତେ ତ ମନା କରୁଛନ୍ତି, କେତେ କହି କହି ଗୋଡ଼ ହାତ ଧରି ଧରି ନାକୁସ୍ତି ହେଇ ହେଇ ସେତିକି ହେଲେ ହେଇପାରୁନି। ସିଏ ଗାଲେଇକି ରହୁଛି, କିଛି ଇଏ ତା ମନ କାନ ଦଉନି, କିଛି ନାହିଁ। କହୁଥିବେ କହିଲେ ଆମର ଏଇଟା ହଁ ଏବେ ଏବେ ଦେବୁ, ତମେ ଗାଡ଼ିରେ ଆଣିକିରି ପହଞ୍ଚେଇ ଦେବୁ, ତମେ କିଛି ଅସୁବିଧା ନାହିଁ, ଏବେ ଦେଇ ଆଉ ଦେଇ ସେତିକି ଆକା ବୁଜୁଳା ପାଇଁ ଦେଲେ ଆଉ ହେଲାନି। ଆଇଲେ ଆମେ ଦେବୁନୁ ଆଜ୍ଞା। ସବୁତିକି ଚାଉଳ ଗଉଳ ଭଲ ମନ୍ଦ ମିଳୁଛି, ଆମ କିଛି କିଏ ଦଉନି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।